ଦୋକାନରେ ବସିଥିଲି ମୁଁ, ବ୍ରିଜ୍ ତଳେ ଆଜ୍ଞା ମୋ ଦୋକାନ, ଚାବି ଦୋକାନ। ବସିଥିଲି ତ ହଠାତ୍ ଗୋଟେ ଆବାଜ ଆସିଲା। ଆବାଜ ଦେଖିଲି ତ ହେଉଛୁ ନିଆଁ ବାହାରିଲା, ମାନେ ଲାଇନ୍ରୁ ନିଆଁ ବାହାରିଲା। ତ ନିଆଁ ଦେଖିକି ହେଉଛୁ ମୁଁ ବାହାରକୁ ଆସିଲି, ତ ବସ୍ଟା ଏମିତି ଇଏ ହେଇକି ରହିଛି। ତ ସେତିକି ହିଁ ମୁଁ ଦେଖିଛି। ତାପରେ ପୁରା ଲାଇନ୍ ପଳେଇଗଲା। କେହି ଥିଲେନି, କେହି ନାହାନ୍ତି, ଡ୍ରାଇଭର ହିଁ ଥିଲେନି। ମୁଁ ଭାବିଲି କ'ଣ ଗୋଟେ ହେଇଥିବ ଆକ୍ସିଡେଣ୍ଟ, ଯେମିତି ଆଗରୁ ସାହୁ ବସ୍ ଗୋଟେ ହେଇଥିଲା 8-10 ବର୍ଷ ତଳେ, ଦେଖିଥିଲି ମୁଁ ଆମ ଅଦାଲତ ସାମ୍ନାରେ। ତ ଇଏ ସେଇ ଟାଇପ୍ରେ ହିଁ ଗୋଟେ କେସ୍ ହେଲା। ତ ସେ ନା ଲୋକ କେହି ନଥିଲେ, ଧୂଆଁ କିଛି ନାହିଁ, ଲାଇଟ୍ ହିଁ ଜଳୁଥିଲା, ଏବେ ବି ସେଇ ଲାଇଟ୍ ହିଁ ଜଳୁଛୁ। ହଁ, କିଛି ନାହିଁ, କେହି ନାହାନ୍ତି, କେହି ନାହାନ୍ତି ଗାଡ଼ି ଭିତରେ। ମୁଁ ତ ଭାବିଲି ବୋଧେ ଭୂତ ବୋଧେ ଆସିକି ଗାଡ଼ି ଚଲାଉଥିଲା। ହଁ, ଗାଡ଼ି ଭିତରେ କେହି ନାହାନ୍ତି, ଏତିକି ମୁଁ ଦେଖିଲି। ଡରି ଯାଇଛି ମାନେ ପୁରା ଡରିଗଲି। ମୋ ଦୋକାନ ପାଖରେ ବସିଥିଲି, ହଠାତ୍ ଗୋଟେ ଆୱାଜ ଆସିଲା, ତ ତାପରେ ଲାଇନ୍ ଜଳିଲା। ଆମ ଟ୍ରାନ୍ସଫର୍ମର ଅଛି ସେଇ ଲାଇନ୍ ଆଗରେ, ତ ସେଇଟା ମୁଁ ଦେଖି ମୁଁ ପୁରା ଡରିଗଲି। ନାଇଁ, କିଛି ନାହିଁ, କେହି ନାହାନ୍ତି। ଏବେ ବି ଆପଣ ଦେଖନ୍ତୁ, କିଛି ନାହାନ୍ତି, କେହି ନାହାନ୍ତି। ଯାତ୍ରୀ ଥାନ୍ତେ ମାନେ ବହୁତ, ଏଇଟା କହିହେବନି କ'ଣ ହେଇଥାନ୍ତା କ'ଣ ନାହିଁ, କେହି ଭଗବାନ ବି କହିପାରିବେନି କ'ଣ ହେଇଥିବ ନାହିଁ। ମୁଁ ଯେତିକି ଜାଣିଛି ବହୁତ କିଛି ଅସୁବିଧା ହେଇଥାନ୍ତା ଯେଉଁ ଯାତ୍ରୀ ଥିଲେ। ହଁ, ତ କେହି ନାହାନ୍ତି ଗାଡ଼ି ଭିତରେ। ଆପଣ ବି ଏବେ ଦେଖନ୍ତୁ, ଗାଡ଼ି ଭିତରେ କେହି ନାହାନ୍ତି, କେହି ଲୋକ ବି ଇଏ ହେଇନାହାନ୍ତି, ଇଞ୍ଜର୍ଡ଼ ହେଇନାହାନ୍ତି ଏ ଗାଡ଼ି ଭିତରେ। ତ କୁଆଡ଼େ ଗଲେ, ଗାଡ଼ି ଆସିଲା କେମିତି, ଏଇଟା ଆପଣ ବି ଜାଣନ୍ତୁ।
ଆଜି ଆମର ଯେଉଁ ସହଦେବ ଖୁଣ୍ଟା ବ୍ରିଜ୍ ଅଛି, ସେଠି ଆରାଉଣ୍ଡ 10:30 ବସ୍, ଯେଉଁ ଆମର ବସ୍ ଡ୍ରାଇଭର ଥିଲେ, ସେ ଶେରଗଡ଼ରେ ଯେଉଁ ସର୍ଭିସ୍ ଡେପୋ ଅଛି ସେଠାରୁ ଆଣିକି ବସ୍ ଡେପୋକୁ ନେଇକି ଯାଉଥିଲେ। ସେତେବେଳେ ଆରାଉଣ୍ଡ 10:30 ଏଟା ଆକ୍ସିଡେଣ୍ଟ ହେଲା। ଯେହେତୁ ଆମର ଏ ଯେଉଁ ବ୍ରିଜ୍ ରହୁଛି, ବ୍ରିଜ୍ର ଗୋଟେ କର୍ଣ୍ଣରକୁ ମାଡ଼ିକି ବସ୍ ପୁରା ତଳରେ ଝୁଲି ଯାଇଥିଲା। ଆଜ୍ ଅଫ୍ ନାଉ ଯେତିକି ପ୍ରାଇମରୀ ସବୁ ଆମର ଇଏ ଅଛି, ବସ୍କୁ ଆମେ with the help of fire department, RTO, police, emergency ସମସ୍ତେ ମିଶିକି ବସ୍କୁ ଆମେ ରୋଡ଼ରେ ନେଇ ଆଣି ରଖିଛୁ। ତାକୁ ଡେପୋ ଆମେ ପଠାଇଦେବୁ। और ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ଯେତେବେଳେ ତାର ପୁରା ତାର ରିଭ୍ୟୁ ହେବ और ଇନକ୍ୱାରି ହେବ, ସେତେବେଳେ ଜଣା ପଡ଼ିବ whether it was mechanical failure or driver's mistake। ସେଟା ଏବେ କିଛି କହି ହେଉନାହିଁ। ଯେତେବେଳେ ପୁରା ପରୀକ୍ଷଣ କରାଯିବ, then we'll officially issue a statement କି what was the cause of accident। ନା, ଡ୍ରାଇଭର ଯେହେତୁ ଆକ୍ସିଡେଣ୍ଟ ହେଲା, ସେ ସ୍ପଟରୁ ପଳେଇ ଯାଇଛନ୍ତି। ପୁଲିସ ତାଙ୍କର ଇନକ୍ୱାରି କରୁଛି। ତାଙ୍କୁ ଜଲ୍ଦି ଆମେ ଟ୍ରାକ୍ କଲା ପରେ ଆଣ୍ଡ ବାକି ମେକାନିକାଲ ସାଇଡ଼ରୁ ହିଁ ବସ୍ରୁ ସବୁ ଇନକ୍ୱାରି ହେଲା ପରେ ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ କ'ଣ ଅଛି ସେଟାକୁ ଇନସ୍ୟୋର କରାଯିବ।
ହେଲ୍ପର ଥିଲେ କି ସାର୍ ବସ୍?
ଆଜ୍ ଅନ୍ ଏବେ ଯେଉଁ ଇନଫର୍ମେସନ୍ ଅଛି, ଡ୍ରାଇଭର ଜଣେ ଥିଲେ। ସେ ଶେରଗଡ଼ରେ ଯେଉଁ ବସ୍ ସର୍ଭିସ୍ ଡେପୋ ଅଛି ସେଠି ବସ୍ ନେଇକି ଷ୍ଟେସନକୁ, ବସ୍ ଡେପୋକୁ ନେଇକି ଯାଉଥିଲେ। ସେଥିପାଇଁ ଫର୍ଚୁନେଟଲି ବସ୍ରେ କେହି ନଥିଲେ। ଯେତିକି ସ୍ପଟ୍ରେ ଯେଉଁ ଲୋକ ଉପସ୍ଥିତ ଥିଲେ, ତାଙ୍କ କହିବା ଅନୁସାରେ ଡ୍ରାଇଭର ବି ମାନେ ତାଙ୍କର ବି ସିଚୁଏସନ୍ କିଛି ମାଇନର ଇଞ୍ଜୁରି ହେଇଛି। ବାକି जो भी ଡିଟେଲ ଆପଣ ସମସ୍ତଙ୍କୁ ଯେତେ ଜଣା ପଡ଼ିବ, we will inform. Thank you so much. ନା ସାର୍, ପବ୍ଲିକ ଯେହେତୁ 10:30ର ଟାଇମ୍ ଥିଲା, ପବ୍ଲିକ ଥିଲେ, ବଟ୍ ଯେହେତୁ ସେ ଉପରେ ଆୱାଜ ହେଉଥିଲା, ଯେତିକି ଇନଫର୍ମେସନ୍ ଆମ ପାଖରେ ଅଛି, ତଳେ ବି କାହାକୁ କିଛି ଇଞ୍ଜୁର ହେଇନାହିଁ, ସେଟା ଏତିକି ଇନଫର୍ମେସନ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।